ଥାନା ଆସି ଦ୍ୱାରସ୍ଥ ହେଇକି ଇଏ ହେଇକି ଫେଲ୍ ମାରିଛି, କିନ୍ତୁ ମୋର କେହି ଥାନାବାଲା କିଛି ଆକ୍ସନ୍ କିଛି ନେଲେ ନାହିଁ ନା କିଛି ନାହିଁ। ଆଉ ମୋର ଏଇଭଳିଆ ବାରମ୍ବାର ଘଟି ଘଟି ଚାଲିଛି। ତା ବାଦେ ଆଜି କ'ଣ ହେଇଛି କି, ମାନେ ସଡ଼ନ୍ ଆସିକି ମାନେ ଗାଡ଼ି ମାନେ ଉଠା ଫିଙ୍ଗା କରିବା ଭିତରେ ପୁଅର ତାର ମାନେ ଏପଟ ସେପଟ ଲାଗିଲେ। ମୁଁ କହିଲି କ'ଣ ହେଲା କହିବା ଭିତରେ ମୋତେ ସେଠୁ ସଡ଼ନ୍ ଧକ୍କାଟେ ମାରିକି ଜାବଡ଼ାଟେ ପକେଇଲା, ତଳେ ପକେଇଲା, ଗୋଇଠା ବିଧା ମାରିକି ସେଠୁ ଭିତରକୁ ପଶିଲା। ଆସିକି ଗୋଟେ ତରୱାଲଟା ଧରିକି ପୁରା ଦୌଡ଼ିକି ଆସିବ ବୋଲେ କ'ଣ, ମୁଁ ଜୀବନକୁ ବଞ୍ଚେଇକି ବାହାରକୁ ଦୌଡ଼ିକି ପଳେଇ ଆସିକି ଲୁଚିକି ଗୋଟେ ଜାଗାରେ ପିସିଆରକୁ ଡାକିଲି। ପିସିଆରକୁ ଡାକିବା ଭିତରେ PCR ସେଠୁ ଆସିକି ପହଞ୍ଚିବା କିଛି ସମୟ ବାଦ ସେତେବେଳେ ମୋ ସ୍ତ୍ରୀକି ପୁରା ମାରିକି ତାର ମୁହଁ ଫୁହଁ ଫଟେଇକି ତାର ପୁରା ନହୁ ନହାଣ କରିଦେଇଛି ପୁରା।
ମ୍ୟାଡ଼ାମ, ଆଜି ଆପଣଙ୍କ ଉପରେ ଯେଉଁ ଭଳିଆ ଆକ୍ରମଣ ହେଲା, କଣ ପ୍ରକୃତରେ ଘଟଣା କଣ ଘଟିଥିଲା?
ଗତକାଲି ସେ ଖରାବେଳେ ମୁଁ ଶୋଇଥିବା ସମୟରେ ସେ କବାଟ ବାଡ଼େଇଥିଲେ, ସାଇକେଲ କାହିଁକି ଘୁଚେଇଥିଲ ଆଗକୁ ବୋଲି ପଚାରିକି ଯାଇଥିଲେ। ମୁଁ କହିଥିଲି ହଁ, ସାଇକେଲ ଯଦି ଘୁଚା ହେଇଛି ଆସିଲେ ପଚରା ହେବ। ଆଜି ପୁଣି ସେଇ ଜାଗାରେ ସାଇକେଲ ରଖିଥିଲେ। ମୁଁ ତଳକୁ ଯାଇ କହିଲି, ମୁଁ କହିଲି ସାଇକେଲ ଏଠି କିଏ ସେ ଥୋଇଛ, ହଟାଅ, ଏବେ ଗାଡ଼ି ଆସିଲାଣି, ଥୁଆ ହେବ। ନା ସାଇକେଲ ସେଠି ଥୁଆ ହେବ, ତମେ ଗାଡ଼ି ଯୋଉ ଭଳିଆ ଥୋଉଛ ଥୁଅ। ଯୁକ୍ତିତର୍କ କଲା ଭିତରେ ଅସଭ୍ୟ ବ୍ୟବହାର, ଭାଷା ବହୁତ କଦର୍ଯ୍ୟ ଭାଷା କହିବା ପରେ ମୁଁ ଉପରକୁ ପଳେଇଲି। ସେଇ ସମୟରେ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। କ'ଣ ହେଇଛି, ଘରକୁ ଯାଉ ବୋଲି। ମୁଁ ଘରକୁ ଗଲା ପରେ ତାଙ୍କ ସାଙ୍ଗେ ଯୁକ୍ତି ହେଇକି ତାଙ୍କର କ'ଣ ବାଡ଼ାବାଡ଼ି ଠେଲା ପେଲା ହେଲା। ସେ ଆସିଥିଲେ PCR ଭ୍ୟାନ୍କୁ ପୋଲିସ ଡାକିବା ପାଇଁ। ପୋଲିସ ଡାକିବା ଭିତରେ ତଳେ ଠିଆ ହେଇକି କଲୋନୀ ସାରା ସମସ୍ତେ ଦେଖୁଛନ୍ତି, ବାପ ପୁଅ ଦୁଇ ଜଣ ମିଶିକି ଏଡ଼େ ଏଡ଼େ ପଥର ଆଉ ସେ କଟୁରୀ ଫଟୁରୀ ସବୁ ବାଲକୁନିକି ଫୋପାଡ଼ିଲେ। ଫୋପାଡ଼ିବା ହେତୁ ମୁଁ ଆସୁଥିଲି ସେ ବାଲକୁନିର କବାଟଟା ବନ୍ଦ କରିବା ପାଇଁ, ମୋର ବାଜିକି ଏସବୁ ଅବସ୍ଥା ହେଇଛି।